ଇଏ ପିଲା, ଇଏ ଭାଇ, ଇଏ ପୁଅ, ଇଏ ପତ୍ନୀ, ଇଏ ସ୍ୱାମୀ। ନାଇଁ ନାଇଁ, ତୋ ସାଙ୍ଗ ହଉଛି ଗର୍ଭରେ ଯିଏ ଯାହାକୁ କହି ଯାଇଥିଲୁ ପରମ ସାଙ୍ଗ ସିଏ। ତତେ କହିକି ଯାଇଛି, ତୁ ତାକୁ କହିକି ଆସିଛୁ ମୁଁ ଏଇଆ ଏଇଆ କରିବି, କିନ୍ତୁ ତୁ ମାୟାରେ ପଡ଼ିକି ତାକୁ ଭୁଲିଗଲୁ। ନାଇଁ, ପାଠ ପଢିବା କଥା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପଢିଲୁ ଏବିସି। ସେ ପିଲା ବଡ ହେଲେ ଖାଇବ ନା ନାଇଁ ବିଡ଼ି? ଆଉ ଯେମିତି ତୋର ଦଶମ ସରିକି କଲେଜରେ ହେଲା, ଆଉ ତୁ ବାପା ମାଙ୍କୁ ବି ପଚାରିବାକୁ ଚିନ୍ତା କଲୁନି, ସାଙ୍ଗ ଧରିକି ବୁଲିଲୁ। ତଥାପି ତତେ କ୍ଷମା ଦେଲା। ବିବାହ ହେଲୁ, ତା ଭିତରେ 20 ବର୍ଷ ଗଲା, ପୁଅ ଝିଅ ହେଲେ, ତଥାପି ମନ ପଇଲାନି। ବୋହୂ ଆଣିଲୁ, ନାତି ନାତୁଣୀ ହେଲା, ଯେତେବେଳେ ଆଖିକି ଆଉ ଦେଖାଗଲାନି, କାନକୁ ଶୁଣାଗଲାନି, ଆଣ୍ଠୁ ଗଣ୍ଠି ବିନ୍ଧା ହେଲା, ପ୍ରଭୁ ମତେ ଏଥର ନେଇଯାଅ, ଇଏ ଆଉ ପଚାରିବେନି ମତେ। ସେତେବେଳକୁ ମନ ପଇଲା, କହିଲା ହଇରେ କେତେବେଳକୁ ମନ ପଇଲା, ହଉ ତଥାପି ମୁଁ ତୋର ବନ୍ଧୁ ମାନେ ତତେ ସାହାଯ୍ୟ କରିବି। ପ୍ରଭୁ ଯେତେବେଳେ ଆତ୍ମାକୁ ନେଇଗଲେ, ନାଇଁ ଏଇ ପଡ଼ିଶା ଭାଇ ମାନେ କେତେ ଭାବରେ ପାଳୁଥିଲେ, ସେଇ ସ୍ତ୍ରୀ ଦେହରେ ତେଲ ଲଗେଇ ଦଉଥିଲା, କେତେ କଣ ସେବା କରୁଥିଲା, କିନ୍ତୁ କଣ କଲା ଜାଣିଛ? ଭାର୍ଯ୍ୟା ଦ୍ୱାରେ ବନ୍ଧୁ ଜନ ଶ୍ମଶାନେ। ସେଇ ସ୍ତ୍ରୀ କଣ କରୁଛି? ଗୋବର ପାଣି ପକେଇ ପକେଇକି ନେଇଯାଉଛି, ଦୁଆର ମୁହଁରୁ ପଳେଇ ଆସୁଛି। ତ ମରିଗଲେ ଆଉ କାହିଁକି ସିଆଡେ ଯିବି? ହଁ, ଗୋବର ପାଣି ପଛରେ ପକଉଛି, ତୁ ଯାଉ ତୁ ସବୁ ହେଇକି।
ଗଲେଣି ତ
ଯୋଉ ଭାଇମାନେ, ଯୋଉ ବନ୍ଧୁମାନେ, ଯୋଉ ଭାଇ ବନ୍ଧୁମାନେ ତତେ ଦାଦା କକା ବାପା ବୋଲି ଡାକୁଛନ୍ତି, ସେମାନେ କଣ କଲେ ଜାଣିଛ? ନ ପୋଡ଼ିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଗୋରୁ କେଞ୍ଚୁଥିବେ କେଞ୍ଚଣାରେ। ନ ପୋଡ଼ିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଗୋରୁ କେଞ୍ଚୁଥିବେ କେଞ୍ଚଣାରେ। ମନୁଷ୍ୟ ଶରୀର ଦୁର୍ଲଭ ଶରୀର, ମନୁଷ୍ୟ ଶରୀର ଦୁର୍ଲଭ ଶରୀର, ଦୁର୍ଲଭ ଶରୀର କାଲୁଆ ରେ
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ଭଜନ ଭଜନ।
ବୋଲ ଶ୍ରୀ ବାଳକୃଷ୍ଣ ଭଗବାନ
ଜୟ ହୋ।
ତଥାପି ସେ ସାଙ୍ଗ ଅଭିଜ୍ଞତା ଛାଡ଼ିନି। ଆରେ ପୁରଞ୍ଜନ, ତୁମର ମିତ୍ର, ମୁଁ ଜାଣିଛି ତୁ ମାୟାରେ ପଡ଼ିଗଲୁ, ହେଲେ ମୁଁ ତୋର ଅନ୍ତିମ ପର୍ଯ୍ୟାୟର ଅର୍ଥ ଆମ ଜୀବନ ଚରିତ୍ରରେ ଆମେ ଯାହାକୁ କହିକିରି ଆସିଥାଇ ସିଏ ଆଉ କେହି ନୁହଁ ଭାଇ। ଉପର ମହଲା ତଳ ମହଲା ହେଲା, ଇଏ ଶରୀର ବୁଲି ବୁଲିକିରି ଜୀବ ପଡ଼ିଗଲା। ସବୁବେଳେ ଆତ୍ମା ବୁଲୁଥାଏ, କୋଉଠି ଗୋଟେ ଶରୀର ମିଳିଗଲେ ମୁଁ ତା ଭିତରେ ସ୍ଥାନ ନେବି। ଆତ୍ମାର ବନ୍ଧ ନାହିଁ। ନୈନମ ଦହନ୍ତି ପାବକ ନୈନମ ଛେଦନ୍ତି ଶସ୍ତ୍ରାଣ। ତମେ ଭାବୁଛ ମରିଗଲେ ଶରୀର, ଆତ୍ମା ମରିବନି? ଆତ୍ମା ସବୁବେଳେ ବୁଲୁଥିବ, ପୁଣି ଗୋଟେ ନୂଆ ଘର ମିଳିଗଲେ ତା ଭିତରେ ବସିଯିବ। ଇଏ ହେଲା ତଳ ମହଲା, ଇଏ ହେଲା ଉପର ମହଲା। ଉପର ମାଟି ଘର ଭଲ ଲାଗିଲା, ସେଇଠି ରହିଗଲା। ହଁ, ସିଏ ଆଉ ଜାଣିଛି କି ଦିଟା କାଳ ନାଗ ନାଗୁଣୀ ନିଶ୍ୱାସ ଚାଲିଛି ଅହରହ, ଦିନ ରାତି ଦିଟା ଯାକ। ହଁ, ଅଛି, ବ୍ୟସ୍ତ ହବନି। ତେଣୁ ହେ ଦିବ୍ୟାତ୍ମନ, ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଣ୍ଡିଏ ନିଜ ବଳେ।
କର୍ମ ଫଳେ ଯାଚି ମୁଣ୍ଡି ହରି ବନ୍ଧନେ।
ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଣ୍ଡିଏ ନିଜ ବଳେ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ବୋଲେ କରିବେ ବ୍ରଜ ନାରୀ, ବଲ ଆନନ୍ଦେ ହରି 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 କରିବେ ଭବ ପାରି।
ବୋଲ ଆନନ୍ଦ କନ୍ଦ ଭଗବାନ କି। ପ୍ରଶ୍ନ କଲେ ଯେ ମଣିଷ ମଲେ କଣ ଖାଲି ମଣିଷ ହବ ନା ଆଉ କଣ ହବ? ଯେମିତି କର୍ମ କରିବ। ନରାଣಂ ଦଶ ବିଧି କ୍ରିୟାବାରେ କଣ ନାଇଁ? ଦେବ ଯାନ୍ତି ଦୟା ଶାନ୍ତି। ଏଇ ମଣିଷ ଦେବତା ହେଇକି ପୂଜା ପାଉଛି, ହଉଛି ନା ନାଇଁ? ଏଇ ମଣିଷକୁ ତମେ ଭଗବାନ କହିକି ତା ଭିତରେ ଫୁଲ ତୁଳସୀ, ତା ଗୋଡରୁ ମହୁ, ହଁ, ବିଭୂତି ହାତରୁ ପାଉଛ ନା ନାଇଁ?
ସେଇ ଦେବତା ଯେତେବେଳେ କର୍ମ ଖରାପ କରୁଛି, ତାକୁ ନେଇ ଜେଲରେ ପୁରେଇ ଦଉଛ। ଉତ୍ତର ଦିଅ, ଯାହାକୁ ଭଗବାନ କହି ପୂଜା କରୁଥିଲ, ତାକୁ ଜେଲରେ କାହିଁ ପୁରେଇଲ? କର୍ମ ଅନୁସାରେ ଫଳ। ଯାହାର ଯେଉଁ ଭାବ ଦେଖି ନାବ ମୁଁ। ଆଉ ଏଥିରେ ଭାବିବାର କଣ ଅଛି? ତମେ ଯଦି ପଶୁ ଭଳି କାମ କଲ, ତମକୁ ମଣିଷ ଭଳି କେମିତି ଦିଆଯିବ ଜନ୍ମ? ମୁଁ ଏଇନେ କହୁଥିଲି ନା, ଯଦି ଭିଲିଆନ ରୋଲ ଠିକ ନ କରିପାରିଲ, ତାହେଲେ ଆଉ ଭିଲିଆନ ଜନ୍ମ ମିଳିବ ତମକୁ? ଭିଲିଆନ ଡ୍ରାମାରେ ମିଳିପାରିବ? ହିରୋ ରୋଲ ଫୁଟେଇ ପାରିଲନି। ଇଏ ହଉଛି ବିରାଟ ବଡ ଚରିତ୍ର ଆଜିର ଯୋଉ ଏଇ କଥା। ତେଣୁ ମୁଁ ତାକୁ କିଛି ସଂକ୍ଷିପ୍ତରେ କହିଦଉଛି, ସବୁ କଥା କହିହେବନି। ଭାଗବତ ପରମ ଶାସ୍ତ୍ର ଭାଇ ନାଇଁ। ତେଣୁ ମୁଁ ସଂକ୍ଷିପ୍ତରେ ସେ କଥାଟା ଆପଣଙ୍କୁ ତା ଭିତରେ କହିଦେଇଥିଲି, ଗୋଟେ ଆଧୁନିକ ଷ୍ଟାଇଲରେ ଡ୍ରାମା କରିବା ଷ୍ଟାଇଲରେ। ମୁଁ କହିଲି, ଯେମିତି ଯିଏ ରୋଲ କରିବ, ହିରୋ ରୋଲ ଭଲ କଲା, ଆର ବର୍ଷ କହିଲେ ସେଇ ହିରୋ ରୋଲ ଦିଅ, ବହିଟା ହିଟ୍ କରିଛି। ନାଇଁ, କମେଡି ଭଲ କଲା, ନାଇଁ, ସେଇ କମେଡିଆନ ସିଏ ହଉ, ବହି ଭଲ ହେଇଛି। ତେଣୁ ଯାହାର ଯେଉଁ କର୍ମ ଫଳେ, ଯେମିତି କର୍ମ କରିବ ସେମିତି ଜନ୍ମ ମିଳିଯିବ। ପଶୁ ଭଳିଆ କର୍ମ କରିବ, ତମକୁ ଆଉ ମଣିଷ ଭଳିଆ କି? ଆରେ ଭାଇ, ମଣିଷ ଭଳିଆ ଟିକେ ହଉନି, ପଶୁ ଭଳିଆ କାହିଁ ହଉଛି? ନାଇଁ, ନରାଣಂ ଦଶ ବିଧି କ୍ରିୟାବାର ନିରୂପଣ। ମଣିଷ ହଉଛି 10 ପ୍ରକାରର, କେମିତି କର୍ମ କେମିତି।